ବାରିପଦା ଶ୍ରୀ ଶ୍ରୀ ହରିବଳଦେବ ଜୀଉଙ୍କ ମନ୍ଦିର ସମ୍ମୁଖରେ ଆଜି ଦିନ 9 ଘଣ୍ଟିକା ଠାରୁ 9 ମିନିଟ୍ ଯାଏଁ ପୁଣି ଥରେ ବାଜିଲା ଘଣ୍ଟା। ଘଣ୍ଟା ବଜାଇ ପ୍ରତିବାଦ ସ୍ୱର ଉଠାଇଲେ ମନ୍ଦିର ସେବାୟତ ସଂଘ। 11 ନଭେମ୍ବର ଠାରୁ 20 ନଭେମ୍ବର ପର୍ଯ୍ୟନ୍ତ ପ୍ରତିଦିନ 9 ଘଣ୍ଟା 9 ମିନିଟ୍ ସମୟ ପାଇଁ ଓଡ଼ିଶାର ସମସ୍ତ ମଠ, ମନ୍ଦିର, ଧର୍ମାନୁଷ୍ଠାନ ସମ୍ମୁଖରେ ଘଣ୍ଟ ବଜାଇ ସରକାରଙ୍କୁ ପ୍ରତିବାଦ ଜଣାଇବୁ ଯୋଜନା କରିଛନ୍ତି ସେବାୟତମାନେ। ସେବାୟତ ସଂଘ ପକ୍ଷରୁ ବାରମ୍ବାର ଅନୁରୋଧ କରାଯାଇଥିଲା। ମାତ୍ର ସରକାର ସେବାୟତ ସଂଘର ଅନୁରୋଧକୁ କର୍ଣ୍ଣପାତ ନ କରିବାରୁ ପୂର୍ବରୁ ମଧ୍ୟ ଦୁଇଥର ମନ୍ଦିର ସମ୍ମୁଖରେ ଘଣ୍ଟ ବଜାଇ ସରକାରଙ୍କ ନିଷ୍ପତ୍ତିର ପ୍ରତିବାଦ ଜଣାଇ ପୁନର୍ବିଚାର ଦାବି କରି ଆସୁଥିବା ସେବାୟତ ସଂଘ ପକ୍ଷରୁ ଆଜି ମଧ୍ୟ ଘଣ୍ଟ ବଜାଇ ପ୍ରତିବାଦ ଜଣାଯାଇଛି। ସେବାୟତଙ୍କ କହିବା ଅନୁଯାୟୀ, ରାଜ୍ୟରେ ବସ୍ ଚଳାଚଳ ଠାରୁ ଆରମ୍ଭ କରି ମଦ ଦୋକାନ ଖୋଲାଯାଇଛି, ହେଲେ ଧର୍ମାନୁଷ୍ଠାନ ଖୋଲିବାରେ ବିଳମ୍ବ କ'ଣ ପାଇଁ? ଧର୍ମଭାବାପନ୍ନ ଓଡ଼ିଆଙ୍କର ଧାର୍ମିକ ଭାବକୁ କୁଠାରଘାତ କରୁଛନ୍ତି କାହିଁକି ବୋଲି ପ୍ରଶ୍ନ ଉଠାଇଛନ୍ତି। ଅନ୍ୟ ରାଜ୍ୟଗୁଡ଼ିକରେ ମନ୍ଦିର ଖୋଲାଯାଇ ସାରିଛି, ହେଲେ ଓଡ଼ିଶା ସରକାର ମନ୍ଦିରଗୁଡ଼ିକରେ ସାଧାରଣ ଲୋକଙ୍କ ପ୍ରବେଶକୁ ବନ୍ଦ କରିଥିବା ଯୋଗୁଁ ଭକ୍ତଙ୍କ ସହାୟତା ରାଶିରୁ ଚଳାଚଳ ହେଉଥିବା ସେବାୟତମାନେ ପରିବାର ପ୍ରତିପୋଷଣ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଉ କିଛି କହିବା ଆଜ୍ଞା, ଆପଣଙ୍କୁ ତ ସବୁ ବିଗତ ଦିନରେ ଆମେ କହିସାରିଛୁ, ଆମମାନଙ୍କ ଦୁଃଖ ଦୁର୍ଦ୍ଦଶା ବିଷୟରେ ସବୁ ଜଣାଇ ସାରିଛୁ, ସରକାରକୁ ମଧ୍ୟ ଜଣାଇଛୁ। ଅଦ୍ୟାବଧି ସରକାର ଆମ ବିଷୟରେ ଚିନ୍ତା ବି କରୁନାହାନ୍ତି କି ଆମର କେମିତି ମନ୍ଦିର ଖୋଲାଯିବ କିମ୍ବା ମନ୍ଦିର କାର୍ଯ୍ୟରତ ସେବାୟତମାନଙ୍କୁ କିଭଳି ସାହାଯ୍ୟ ମିଳିବ, ସେ ଦିଗରେ ମଧ୍ୟ ଚିନ୍ତା କରୁନାହାନ୍ତି। ତେଣୁ ବାଧ୍ୟ ହୋଇକି ଆଜ୍ଞା ଆମେ ରାଜରାସ୍ତାକୁ ଆଜି ଓହ୍ଲେଇଛୁ ଏବଂ ଏଠି ଘଣ୍ଟବାଦନ କରୁଛୁ। ଏଇନା 9 ଦିନ ପର୍ଯ୍ୟନ୍ତ କରିବୁ। ଆଗାମୀ 20 ତାରିଖ ଦିନ ବିଧାନସଭାର ପ୍ରଥମ ଅଧିବେଶନ ଦିନ ଆମେ ଭୁବନେଶ୍ୱର PMG ଛକଟାରେ ଆମର ଅଭିନବ ଉପାୟରେ, ଆମର ସେବାୟତ ଢାଞ୍ଚାରେ ଆମେ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରିବୁ ରାଜ୍ୟ ସରକାରଙ୍କୁ।
ବହୁବାର ଆନ୍ଦୋଳନାତ୍ମକ ପନ୍ଥା ଆପଣାଇବା ପରେ ଆଜିଠାରୁ ପୁଣି ଥରେ ସେବାୟତମାନେ ଧର୍ମାନୁଷ୍ଠାନ ସମ୍ମୁଖରେ ଘଣ୍ଟା ବଜାଇ ସରକାରଙ୍କୁ ମନ୍ଦିର ଖୋଲିବା ପାଇଁ ଦାବି ଜଣାଇବା ପାଇଁ ଚେଷ୍ଟା କରିଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।